ସବୁ ଜିନିଷ ଦରକାରୀ ଚେତନା ଭିତରେ, ସବୁ ଜିନିଷ ଅଦରକାରୀ ଚେତନା ଭିତରେ। ଚେତନାର ଦରକାରୀ ଅଦରକାର ନାହିଁ। ଦେହ ଅନୁସାରେ କିଛି ଦରକାର, ଦେହ ଅନୁସାରେ କିଛି ଅଦରକାର। ଯେମିତି ଲଭ୍ ଅଲ୍, କେମିତି everybody, you must love everybody, correct? କେମିତି? When you love yourself, ତୁମେ ନିଜକୁ ଯେତେବେଳେ ଭଲ ପାଉଛ, ନିଜକୁ ନିଜ ସକାଶେ ଭଲପାଇଲେ ତୁମେ ସମସ୍ତଙ୍କୁ ଭଲ ପାଇବ। କାରଣ ମୁଁ ଯାହା ସିଏ ସମସ୍ତେ ସେଇଆ। କିନ୍ତୁ ଗୋଟେ ଲୋକ ମୁଁ ଯାହା କହିଲି ଗୋଟେ, ହେ ତୁ କ'ଣ ମୋତେ ଭଲ ପାଉଛୁ କି? ମୋ ପଇସା ଅଛି ବୋଲି ନା, ମୋ ଯୌବନ ଅଛି ବୋଲି ନା, ମୋ ଚାକିରି ଅଛି ବୋଲି ନା। ଆଉ ଠିକ୍ ସେଗୁଡ଼ାକ ଭଲ ପାଇବା ନୁହେଁ। କାହିଁକି ନା ସେ ଜିନିଷ ଚାଲିଗଲେ, ଯୌବନ ଚାଲିଗଲା, ଚାକିରି ଚାଲିଗଲା, ପଇସା ଚାଲିଗଲା, ଆଉ ଭଲ ପାଇବନି। କିନ୍ତୁ ପ୍ରକୃତରେ ଭଲ ପାଇବା ହେଉଛି ନିଜ ପାଇଁ। ଶୁଣ, ନିଜ ପାଇଁ ଭଲ ପାଇସାରିଲା ପରେ ତୁମେ ସମସ୍ତଙ୍କୁ ଭଲ ପାଇବ। ତାପରେ କ'ଣ ହେବ? ମୋର ଭୋକ ହେଉଛି, ଯିଏ ଖାଇବାକୁ ଦେଲା ସିଏ ଭଲ, ଯିଏ ଖାଇବାକୁ ନ ଦେଇପାରିବ ସମସ୍ତେ ଭଲ। କିନ୍ତୁ ଯାହା ପାଖରେ ଅଛି, ଯିଏକି ଦେଇପାରୁଛି, ତୁମେ କ'ଣ କହିବ? ଇଏ ସାହାଯ୍ୟ କରୁଛି। ଶୁଣ, ମୋର ଗୀତ ବୋଲିବା ଶୁଣିବାକୁ ଇଚ୍ଛା ହେଉଛି, ତୁମେ ଗୀତ ବୋଲି ଦେଇପାରିଲା, ଇଏ ବଢ଼ିଆ। ତାର ଅର୍ଥ ନୁହେଁ ଯେ ଗୀତ ନ ବୋଲି ପାରୁଛି ଖରାପ। ବୁଝିପାରିଲଟି? ବୁଝିପାରୁଛି କିଏ ଯିଏ ଗୀତ ବୋଲି ପାରୁଛି, କିଏ ଗୀତ ବୋଲି ନ ପାରୁଛି। ମୋର ନିଜକୁ ଭଲ ପାଇବାକୁ କୌଣସି ସର୍ତ୍ତ ନାହିଁ, ମୋର ତୁମକୁ ଭଲ ପାଇବାକୁ ବି କିଛି ସର୍ତ୍ତ ନାହିଁ। କିନ୍ତୁ ମୁଁ ଯେତେବେଳେ ଚାହୁଁଛି ଏଇଟାକୁ କିଏ ସଫା କରିଦିଅନ୍ତା କି, କାରଣ ମୁଁ ସଫା କରିପାରେ, ସଫା କରିଦିଅନ୍ତା, ସେ ସଫା କରିଦେଲା, ଭଲ ପିଲାଟେ। ତାର ଅର୍ଥ ନୁହେଁ ଯେ ଅନ୍ୟମାନେ ଖରାପ। କିଏ ଯଦି ରାନ୍ଧି ପାରିଲା, କିଏ ଗୀତ ବୋଲି ପାରିଲା, କିଏ ଗୋଟେ ବଢ଼େଇ କାମ କରିପାରିଲା, ବିଭିନ୍ନ ପ୍ରକାରର କାମ ଅଛି ନା, ବିଭିନ୍ନ ପ୍ରକାର କାମ, ଯିଏ ଯେଉଁ କାମଟା କରୁଛି ତା ପାଇଁକି ଆମେ ତା ଭଲ ପାଉଛୁ, କିନ୍ତୁ ପ୍ରକୃତରେ ନିଜ ପାଇଁ ଭଲ ପାଉଛୁ। ବୁଝିପାରିଲ? ଦୁଇଟାକ principle, you love yourself, love everybody. କିନ୍ତୁ ଯିଏ ମୋତେ ଚାପଟାଟେ ମାରୁଛି ମୁଁ ତାକୁ ଯେତିକି ଭଲ ପାଏ, ଯିଏ ମୋତେ ଆଜି ସାଉଁଳି ଦେଉଛି ତାକୁ ବି ସେତିକି ଭଲ ପାଏ। ପାଗଳ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀହସ୍ତିନି ଶୁନିଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ। ଯିଏ ପଣ୍ଡିତମାନେ ପାଠ ପାଠ ପଢ଼େ, ପଣ୍ଡା ବ୍ରହ୍ମବିଦ୍ୟା, ଯିଏ ବ୍ରହ୍ମ ନିଜ ସ୍ୱରୂପକୁ ଜାଣିଛି ସିଏ ସମଦର୍ଶୀ, ସମସ୍ତଙ୍କୁ ସମାନ ଭଳିଆ ଦେଖେ। ସମାନଙ୍କୁ ସମାନ ଭଳିଆ ଦେଖେ ମାନେ କ'ଣ? ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ, ଯିଏ ବିଦ୍ୟା ପଢ଼ିଛି, ବ୍ରହ୍ମ ଜାଣିଛି, ସିଏ ହେଉଛି ଗୋଟେ ବ୍ରାହ୍ମଣ। ଆଉ ଗୋଟେ ଗବି, ଗୋଟେ ଗାଈ, ହସ୍ତି ଗୋଟେ ଏଲିଫେଣ୍ଟ, ସୁନି ଗୋଟେ କୁକୁର, ସୋପାଚ ଯିଏ କୁକୁର ରାନ୍ଧେ, ଏ ସମସ୍ତଙ୍କୁ ଏକା ଭଳିଆ ଦେଖେ। ତାମାନେ କୁକୁର, ଷଣ୍ଢ, ଓଟ, ହାତୀ କା ଦେହରେ କିଛି ତଫାତ ନାହିଁ। ତା ନା ସମଦର୍ଶୀ। କୁକୁର କୁକୁର, ବାଘ ବାଘ, ଗଛ ଗଛ, ସେଗୁଡ଼ା ସବୁ ଦେଖାହେଉଛି, କିନ୍ତୁ ତା ଭିତରେ ସମସ୍ତଙ୍କର ଗୋଟେ ସ୍ୱରୂପ ରହୁଛି, ସେଇଟା ହେଉଛି ସେମାନେ ସେ love you, I love myself, I love everybody. ଏମିତି କୌଣସି ଲୋକ ନାହିଁ ମୁଁ ଯାହାକୁ ଭଲ ପାଇବି ନାହିଁ, କାରଣ ଛାଡ଼ି ହେବନି। ମୁଁ ଯାହା ତୁମେ ସେଇଆ, ସମସ୍ତେ ଏକା ଏକା। କିନ୍ତୁ ମୁଁ କିଛି କରିପାରୁଛି, ତୁମେ କରିପାରିବ ନାହିଁ। ସମସ୍ତେ ସବୁ କାମ କରିପାରିବେ? ଭାବିଲ, ତୁମର ଏଇ ନିଜ ଦେହରେ ହାତ କ'ଣ ଖାଦ୍ୟ ହଜମ କରିପାରିବ? ଆଣ୍ଠୁକୁ ଭୋକ ହେବ? ନାକ କ'ଣ ଯାଇକିରି ଭାବିବ? ନାକର ନାକ କାମ, କାନର କାନ କାମ। ସେ ନାକ ଯଦି ନାକର କାମ କରିପାରିଲା, ଅପା ଭଲ ଲାଗେ ତାକୁ। ତେଣୁ ତୁମେ ସମସ୍ତଙ୍କୁ ଭଲ ପାଇବ, କିନ୍ତୁ ଯିଏ ଯେଉଁ କାମଟା କରିବା ହେଲା କରିପାରୁଛି ତାକୁ ଟିକେ ଅଧିକା ଭଲ ପାଇବ। ଅଧିକା ମାନେ କ'ଣ? ପ୍ରଶଂସା। ଏ ବଢ଼ିଆ କରୁଛି, ଖାଇବାଟା ଚମତ୍କାର କଲା, ଗଛଟା ବଢ଼ିଆ ଦେଖୁଛି। କିନ୍ତୁ ମାନେ ନାକ ଯଦି ନାକ କାମ ନ କଲା, ତେବେ ନାକଟାକୁ କ'ଣ ଭଲ ପାଇବ ନା ବେକାରିଆ ନାକ? ତୁମକୁ ଗୋଟେ ଦାୟିତ୍ୱ ଦିଆହେଲା, ତୁମେ ଦାୟିତ୍ୱଟା ନ କରିପାରିଲ, ମୋତେ କେହି ଭଲ ପାଉନାହାନ୍ତି, ଆଉ ତୁ ଦାୟିତ୍ୱ ନ କରିବୁ ତ କହିବି ଗେଲା ପୁଅ ଭଲ। ଆଉ ଆପଣ କହୁଛନ୍ତି ସମସ୍ତେ ସମାନ। ଆରେ ମୁଁ ତୋତେ ସେ ସକାଶେ ଭଲ ପାଉଛି, କିନ୍ତୁ କାମଟା ତୁ କରିପାରୁନୁ ନା, ମୁଁ ତୋତେ ଘୃଣା କରିବି ନାହିଁ, କିନ୍ତୁ ଆକ୍ସେପ୍ଟ କରିପାରିବିନି। ଏଇ ହେଉଛି ଜ୍ଞାନ, ୱିଜଡମ୍। ତୁମେ ଯଦି ଗୋଟେ ନ କରିପାରୁଛ, ନ କରୁଛ, ତୁମର କରିବାର ଶକ୍ତି ଅଛି, ତୁମେ ଯଦି ନ କରୁଛ, ମୁଁ ତୁମକୁ ଗେଲ କରିବି, ଘୃଣା ବି କରିବି ନାହିଁ। କାହିଁକି ଘୃଣା କରିବି? ତ ସିଏ ତ ସେଇଭଳିଆ ହେଉଛି, ଆଉ ମୁଁ କ'ଣ କରିବି? କେତେ ସୁନ୍ଦର ଜୀବନ, ସବୁ ବଢ଼ିଆ ରହିଲା। ଓକେ,